ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ବାଗତ। ସାଙ୍ଗମାନେ, ଆଜି ଦେଖିବା ଓଡ଼ିଶା ରିନ୍ୟୁଏବଲ୍ ଯାହାକି ଏନର୍ଜି ଡିପାର୍ଟମେଣ୍ଟରୁ ଆସିଛି, ଯାହାକି ଏଜେନ୍ସି। ଏଠାରେ ସରକାରୀ ନିଯୁକ୍ତି ସୁଯୋଗ, ଇଏ ହେଉଛି ଆପଣଙ୍କ ସରକାରୀ ନିଯୁକ୍ତି ରହିବ। ଏଠାରେ ଯେଉଁ ବାହାରିଛି ପଦବୀ, ଯାହାକି 56 ପଦବୀ ଏଠାରେ ବାହାରିଛି, ଯାହାକି 56ଟି ପଦବୀ ବାହାରିଛି। ମୁଁ ଆ ବିଷୟରେ ଆପଣଙ୍କୁ ଡିସ୍କସନ୍ କରିବି, ଯାହାକି ସବୁ କ'ଣ ବାହାରିଛି ପୋଷ୍ଟ, କେତେ ଆବେଦନ କରିବ। ଇଏ ରହିଛି ଦେଖନ୍ତୁ, ଆସିଷ୍ଟାଣ୍ଟ ଯାହାକି ଯେଉଁ ରହିଛି ଆସିଷ୍ଟାଣ୍ଟ ପଦବୀ, ଟେକ୍ନିକାଲ ଜୁନିୟର ଆସିଷ୍ଟାଣ୍ଟ, ତାପରେ ଡାଇରେକ୍ଟର ମଧ୍ୟ ରଖାହେଇଛି ଏଠାରେ ନିଯୁକ୍ତି, ଯାହାକି ଏଇଟା 9 ତାରିଖରେ ରିଲିଜ୍ ହେଇଥିଲା, ମୁଁ ଆପଣମାନଙ୍କୁ କହୁଛି। ତ ଚାଲନ୍ତୁ ଦେଖିବା କ'ଣ ରହିଛି ନିଯୁକ୍ତି ସୁଯୋଗ, ଯାହାକି ଓଡ଼ିଶା ରିନ୍ୟୁଏବଲ୍ ଏନର୍ଜି ଡିପାର୍ଟମେଣ୍ଟରୁ ଆସିଥିବା ଏଜେନ୍ସି ତରଫରୁ ଏଠାରେ ଯେଉଁ ନିଯୁକ୍ତି ଆସିଛି, ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଏଠାରେ ଯେଉଁ ନିଯୁକ୍ତି ଆସିଛି, ଯାହାକି OREDA, ଯାହାକି ଓଡ଼ିଶା ରିନ୍ୟୁଏବଲ୍ ଏନର୍ଜି ଡିପାର୍ଟମେଣ୍ଟ agency department ଆସିଛି ରିକ୍ରୁଟମେଣ୍ଟ, ଯାହାକି 56ଟି ପଦବୀ ଅଛି। ଟେକ୍ନିକାଲ ଯାହାକି ଜୁନିୟର ଆସିଷ୍ଟାଣ୍ଟ ଆଉ ଅଦର ପୋଷ୍ଟ ମଧ୍ୟ ରଖାଯାଇଛି। ପ୍ରଥମେ ଦେଖିନେବା ଅର୍ଗାନାଇଜେସନ୍ ନେମ୍। ଅର୍ଗାନାଇଜେସନ୍ ରହିଛି ଏଠାରେ OREDA recruitment, ନୂଆ ରିକ୍ରୁଟମେଣ୍ଟ ଜାରି ହୋଇଛି। ମୁଁ ଆପଣଙ୍କୁ ସବୁ ପ୍ରତ୍ୟେକ ବାହାରୁଥିବା ନିଯୁକ୍ତି ସୁଯୋଗ ମୁଁ ଆପଣଙ୍କୁ ଜଣାଇବି। ଆପଣମାନଙ୍କୁ ଏପର୍ଯ୍ୟନ୍ତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ପୋଷ୍ଟ ନେମ୍ ରହିଛି ଆସିଷ୍ଟାଣ୍ଟ ଡାଇରେକ୍ଟର ଟେକ୍ନିସିଆନ୍, ତାପରେ ହେଉଛି ଟେକ୍ନିସିଆନ୍ ଆସିଷ୍ଟାଣ୍ଟ ଜୁନିୟର ମଧ୍ୟ ରଖାଯାଇଛି, ଯାହାକି ଟୋଟାଲ୍ ପଦବୀ ଉପରେ ଏଠାରେ ହେଉଛି 56ଟି ପଦବୀ। ତାପରେ ରହିଛି ଏଠାରେ ଇମ୍ପୋର୍ଟାଣ୍ଟ ଡେଟ୍। ଇମ୍ପୋର୍ଟାଣ୍ଟ ଡେଟ୍ କେତେ ନା ଏଠାରେ ଓପନିଂ ଯାହାକି ହୋଇଛି ଏଠାରେ 9 ଅପ୍ରେଲରେ ଷ୍ଟାର୍ଟ ହୋଇଛି, ଯାହାକି 29 ଅପ୍ରେଲରେ ରହିବ ଲାଷ୍ଟ ଶେଷ ତାରିଖ। କ୍ଲୋଜିଂ ଅନଲାଇନ୍ ସବମିଟ୍ ହେଉଛି 29 ଅପ୍ରେଲ 29 ତାରିଖ, ଯାହାକି ଡେଟ୍ ଅଫ୍ CBT, ଯାହାକି ଟେଷ୍ଟ ଆପଣଙ୍କ ରହିବ ମେ ମାସରେ ଥାର୍ଡ଼ ଫୋର୍ଥ ୱିକ୍ରେ ହୋଇପାରେ, ଏଠାରେ କୁହାଯାଇଛି। କ୍ୱାଲିଫିକେସନ୍ ଦେଖନ୍ତୁ, କ୍ୱାଲିଫିକେସନ୍ ଦେଖିବା। ଏଠାରେ ଆସିଷ୍ଟାଣ୍ଟ ଡାଇରେକ୍ଟର ରହିଛି, ଏଠାରେ BE BTech degree electric ଯାହାକି ଇଞ୍ଜିନିୟରିଂ ଆପଣ ଯଦି କରିଛନ୍ତି, 60% ଆପଣମାନେ ଏଥର ଦରକାର। ଇଲେକ୍ଟ୍ରୋନିକ୍ ଏନର୍ଜିରେ 60% ମାର୍କ ଆପଣ ରଖିଥିଲେ ପାଇପାରିବେ। କେଉଁଥିପାଇଁ ନା ଆସିଷ୍ଟାଣ୍ଟ ଡାଇରେକ୍ଟର ପାଇଁ। ତାପରେ ଟେକ୍ନିସିଆନ୍ ପାଇଁ ଏଠି ରଖାଯାଇଛି HCS, ଯାହାକି ଆପଣ ଯଦି 10th pass କରିଛନ୍ତି ତାହେଲେ ଏଠାରେ ଆବେଦନ କରିପାରିବେ। 50% ମାର୍କ ମଧ୍ୟ ରଖିଥିବା ଦରକାର। ତା ସହିତ ITI ଯଦି ଆପଣ କରିଛନ୍ତି ତା ମଧ୍ୟ ପକାଇ ପାରିବେ। ତାପରେ ରହିଛି ଏଠାରେ ଜୁନିୟର ଆସିଷ୍ଟାଣ୍ଟ ପାଇଁ ରହିଛି, ଜୁନିୟର ଗ୍ରାଜୁଏଟ୍ ଆପଣମାନେ 50% ମାର୍କ ରଖିଥିବା ଦରକାର। ଗ୍ରାଜୁଏସନ୍ ଏନି ଡିସିପ୍ଲିନରେ ଦେଖନ୍ତୁ, graduate with 50% mark any discipline ଆପଣ ଯଦି କରିଛନ୍ତି ଆପଣମାନେ ପାଇପାରିବେ, ଯେଉଁ ଷ୍ଟେଟ୍ରେ ହେବ ଯେ ଆପଣମାନେ। ଆସିଷ୍ଟାଣ୍ଟ ଡାଇରେକ୍ଟର ପାଇଁ ଏଠାରେ ବାହାରିଛି 14ଟି ପଦବୀ, ଯାହାକି ରହିବ ଦରମା ଏଠାରେ 44,900। ଟେକ୍ନିସିଆନ୍ ପାଇଁ ଏଠାରେ ବାହାରିଛି 32ଟି, ଯାହାକି 52,000 ରହିବ ଦରମା। ଜୁନିୟର ଆସିଷ୍ଟାଣ୍ଟ ପାଇଁ ରହିଛି ଏଠାରେ 10ଟି ପଦବୀ, ଯାହାକି 20,000ରୁ 52,000 ମଧ୍ୟ ରହିବ ଦରମା। ଏଜ୍ ଲିମିଟ୍ ଏଠି କେତେ ନା ଏଜ୍ ଲିମିଟ୍ ଏଠାରେ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କୁ 21ରୁ 38 ହୋଇଥିବା ଦରକାର। ମିନିମମ୍ ଆପଣଙ୍କୁ 21, ମ୍ୟାକ୍ସିମମ୍ 38 ବର୍ଷ ହେଇଥିଲେ ଆପଣମାନେ ଏଠାରେ ଆବେଦନ କରିପାରିବେ। Age relaxation as per rule ଅନୁସାରେ ଆପଣଙ୍କ ରହିବ। ଆପ୍ଲିକେସନ୍ ଫି ଅନରିଜର୍ଭ ଆଉ SCBC category ପାଇଁ ଏଠାରେ ଯେଉଁ ରହିଛି ଜେନେରାଲ 500 ଟଙ୍କା ଏଠାରେ ଦେବାକୁ ପଡ଼ିବ। ତା ସହିତ SC, ST, PW candidate ପାଇଁ କୌଣସି ଟଙ୍କା ଦେଖନ୍ତୁ 200 ଟଙ୍କା ଏଠାରେ ଦେବାକୁ ପଡ଼ିବ। ତାପରେ ରହିଛି ଏଠାରେ ସିଲେକ୍ସନ୍ ମୋଡ଼୍। ଆପଣମାନେ କେମିତି ସିଲେକ୍ସନ୍ ହେବ ନା ଏଠାରେ ରିଟେନ୍ ଟେଷ୍ଟ ରହିବ, ଭିଭା ଟେଷ୍ଟ ରହିବ ଆଉ ଭେରିଫିକେସନ୍ ରହିବ, ସାର୍ଟିଫିକେସନ୍ ଭେରିଫିକେସନ୍ ମଧ୍ୟ ରହିବ। ଆପ୍ଲାଏ ମୋଡ଼୍ ଏଠାରେ ଦେଖନ୍ତୁ, ଅନଲାଇନ୍ରେ ଆପ୍ଲାଏ କରିବେ। ଜବ୍ ଲୋକେସନ୍ ଓଡ଼ିଶାରେ ହିଁ ରହିବ, ଭୁବନେଶ୍ୱରରେ। ୱେବସାଇଟ୍ ମୁଁ ଆପଣଙ୍କୁ ଦେଇଦେଇଛି, ଏଠାରେ ମଧ୍ୟ କ୍ଲିକ୍ କରିକି ଡାଉନଲୋଡ଼୍ କରିନେବେ। ପ୍ରଥମେ ଆପଣଙ୍କୁ ଏଇ ୱେବସାଇଟ୍ ଟଚ୍ କଲେ ଆପଣଙ୍କୁ ଦୁଇଟି PDF download କରିବ। ଦୁଇଟି ଯାକ PDFରେ ଆପଣଙ୍କୁ କ'ଣ ମିଳିବ? ଟେକ୍ନିସିଆନ୍ ପଦବୀ ଆଉ ଆସିଷ୍ଟାଣ୍ଟ ଡାଇରେକ୍ଟର ମଧ୍ୟ ମିଳିବ। ଏଇଠି ମୁଁ ଦେଖାଇ ଦେଇଛି, ଏଇଠି ଓପନିଂ, କରେଣ୍ଟ ଓପନିଂ ଅପ୍ରେଲରେ ଯେଉଁ 29 ଶେଷ ହେବ, ଏଇଠି ଆପଣଙ୍କର ଡାଉନଲୋଡ଼୍ କରିନେବେ। ଏଇ ଦୁଇଟି PDF ଆପଣ ଡାଉନଲୋଡ଼୍ କଲେ ଆପଣମାନେ ସବୁ ଜାଣିପାରିବେ। ଆଶା କରୁଛି ଆପଣ ନିହାତି ଭାବେ ଭିଡ଼ିଓ ଭଲ ଲାଗିଥିବ। ଯଦି ଭଲ ଲାଗିଲେ ନିଶ୍ଚୟ ଲାଇକ୍ କରିବେ, ସାଙ୍ଗମାନେ ତ ସେୟାର କରିବାକୁ ଭୁଲିବେ ନାହିଁ।